Hi friends, welcome to my channel. Friends, ଏବେ ଏବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ପୁଣି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ବନ୍ଦକୁ ନେଇ। କେତେରୁ କେତେ ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ଆଉ ତା ଉପରେ ଡିଟେଲ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଥିବା ଗୁରୁତ୍ୱପୂର୍ଣ୍ଣ ଖବର ଜାଣିନେବା। ଏବେ ଏବେ ଆପଣଙ୍କର ନ୍ୟୁଜ୍ରେ ଆସିଛି, ଦେଖନ୍ତୁ, 19 ଓ 20 ତାରିଖ ରାଜ୍ୟର ସବୁ ସ୍କୁଲ ଛୁଟି। ତେବେ ଆସନ୍ତା 2 ଦିନ ବୁଧବାର ଓ ଗୁରୁବାର ସବୁ ସ୍କୁଲ ବନ୍ଦ ରହିବ। ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଓ ସବୁ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିବ। କାଲିଠୁ 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। I&PR Department of ଓଡ଼ିଶାର ବି ଚିଠି ଆସିଗଲା। All school up to class 12, government and aided and private, and all Anganwadi center will remain closed on 19th and 20th April in view of the prevailing heat wave condition in the state. ତ ଏଇଠୁ ବି ଜାଣିପାରିଲେ, ଆସନ୍ତା ବୁଧବାର ଓ ଗୁରୁବାର ସ୍କୁଲ ଛୁଟି ରହିବ। ତେଣୁ ଆପଣମାନେ ପିଲାମାନଙ୍କୁ ଜଣାଇଦେବେ ଯେ ଆସନ୍ତା 2 ଦିନ ସ୍କୁଲ ଛୁଟି।